ବଢୁଛି ବନ୍ୟା ଜଳ, ଠପ୍ ହୋଇଛି ଯାତାୟାତ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼କୁ ସଂଯୋଗ କରୁଥିବା 326 ନମ୍ବର ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ ସହ କୁଇଗୁରୁ ପୋଲ ଉପରେ ପାଖାପାଖି 6ରୁ 7 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ 326 ନମ୍ବର ରାଜରାସ୍ତାରେ ସୀମାନ୍ତରେ ଠପ୍ ହୋଇଛି ଯାତାୟାତ। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଛନ୍ତି। ଡ୍ରାଇଭରମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପଡ଼ୋଶୀ ରାଜ୍ୟର ଭଦ୍ରାଚାଲାମର ଗୋଦାବରୀ ନଦୀରେ ଜଳସ୍ତର 45 ଫୁଟ ଉପରକୁ ବୃଦ୍ଧି ପାଇଛି। ପ୍ରତି ଘଣ୍ଟାରେ ଜଳସ୍ତର ବଢ଼ୁଛି। ଯଦି ଏପରି ଭାବରେ ଜଳସ୍ତର ବଢ଼ି ଚାଲିବ, ତାହେଲେ ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ସିଲେରୁ ଓ ସାବେରୀ ନଦୀରେ ମଧ୍ୟ ଜଳସ୍ତର କ୍ରମଶଃ ବଢ଼ିବ, ଯାହାଦ୍ୱାରା ମୋଟୁ ଅଞ୍ଚଳକୁ ବନ୍ୟା ଆସିବାର ସମ୍ଭାବନା ନେଇ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି। ସେପଟେ ଗୋଦାବରୀ ନଦୀର ଜଳ ଆହୁରି ବଢ଼ିବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଇ 51 ଫୁଟରେ ପହଞ୍ଚିଛି, ଯାହାକି ଦ୍ୱିତୀୟ ବିପଦ ସଂକେତକୁ ପାର ହୋଇ ତୃତୀୟ ବିପଦ ସଂକେତକୁ ପହଞ୍ଚିବାକୁ ଯାଉଛି। ତେବେ ରାଜ୍ୟରେ ଲଗାଣ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମି ରହିଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସହରରେ ବର୍ତ୍ତମାନ ବନ୍ୟା ଜଳ ବିଭିନ୍ନ ସ୍ଥାନକୁ ପ୍ରବେଶ କରିବାରେ ଲାଗିଛି। Bureau report, News Alert 24x7।